ପ୍ରଥମ କଥା, ମୁଁ ବିଧାନସଭାରେ ଥିଲାବେଳେ ବି ମୁଁ ବାରମ୍ବାର ସମ୍ପୂର୍ଣ୍ଣ ନିଶା ନିବାରଣ ଉପରେ ଗୁରୁତ୍ୱ ଦେଉଥିଲି ଏବଂ ବିଧାନସଭାରେ ବାରମ୍ବାର କହିଛି, ମୁଁ ବିଶ୍ୱାସ କରୁଛି କି ମଦ ଦ୍ୱାରା ଆମ ଦେଶର ସର୍ବନାଶ ହେଉଛି। ମଦ ବନ୍ଦ ହେଲେ ଦେଶର ବିକାଶ ଦ୍ରୁତତର ହେବ। କାରଣ ମଦ କାରଣରୁ, ନିଶା କାରଣରୁ ଆମର ଆକ୍ସିଡେଣ୍ଟ ଅଧିକା ହେଉଛି, ନିଶା କାରଣରୁ ପାରିବାରିକ ଗଣ୍ଡଗୋଳ ବହୁତ ହେଉଛି, କେବେ କେବେ ମର୍ଡ଼ର ବି ହେଉଛି, ଗାଁରେ ଅଶାନ୍ତି ସୃଷ୍ଟି ହେଉଛି, ମାଲି ମୋକଦ୍ଦମା ବହୁତ ହେଉଛି, ଅନେକ ଲୋକ ଅକାଳରେ ମରୁଥିବାରୁ ଆମ ଝିଅ ଭଉଣୀମାନେ ବିଧବା ଶୀଘ୍ର ହେଇଯାଉଛନ୍ତି, ଫଳରେ ପରିବାର ଉଧ୍ୱସ୍ତ ହେଇଯାଉଛି, ମେଡ଼ିକାଲ କଷ୍ଟ ଅଧିକ ପଡ଼ୁଛି ଏବଂ ମଦ କାରଣରୁ ପୁରା ସମାଜ ବିପର୍ଯ୍ୟସ୍ତ ହେଉଛି। ମଦ ବନ୍ଦ କରିଦେଲେ ଯେଉଁ ଭାବୁଛନ୍ତି ରେଭିନ୍ୟୁ ଲସ୍ ହେବ, ସେଟା ଗୋଟେ ବି ଭୁଲ ଧାରଣା। କାରଣ ମଦ ବନ୍ଦ କରିଦେଲେ ଯେତିକି ରେଭିନ୍ୟୁରେ କମ୍ ହେବ, ତାଠାରୁ ଅଧିକ କ୍ରାଇମ୍ କଣ୍ଟ୍ରୋଲରେ ଯେଉଁ ଖର୍ଚ୍ଚ ହେଉଛି ରହିଯିବ, ସ୍ୱାସ୍ଥ୍ୟ ସେବାରେ ଯେଉଁ ଖର୍ଚ୍ଚ ହେଉଛି ହେଲ୍ଥ ହାଜାର୍ଡ଼ କାରଣରୁ ସେ ରହିଯିବ, ଯେଉଁ ଲୋକ ମରିଯାଉଛି ତାର ପ୍ରଡକ୍ଟିଭିଟି ବନ୍ଦ ହେଇଯାଉଛି, ତା ପିଲା ଛୁଆ ଅନାଥ ହେଇଯାଉଛନ୍ତି, ସେ ତାକୁ ମଣିଷ କରିପାରିବ। ସୁତରାଂ ମଦ ବନ୍ଦ ହେଲେ ସବୁ ପ୍ରକାର କଲ୍ୟାଣ ହେବ।
ଆଜ୍ଞା, 31st ଆପଣ ଦେଖନ୍ତୁ, ବାହାରେ ପୋଲିସ ଜଗିବେ ଯେ ମଦୁଆଙ୍କୁ ଜବତ କରିବେ, ଫାଇନ୍ ଆଦାୟ କରିବେ, କିନ୍ତୁ ଗୋଟାଏ ଯାଏ ମଦ ବିକ୍ରି ହେବ, ମଦ ପିଇବେ ଲୋକମାନେ।
ବିଲକୁଲ ଇଏ ଭୁଲ ନିଷ୍ପତ୍ତି। ରାତି 1 ପର୍ଯ୍ୟନ୍ତ ମଦ ବିକିବା ଆଉ ମଦକୁ ତତ୍କାଳ ଯଦି ବି ବନ୍ଦ କରିନେଉଛି, ଆକୁ ପୁରା ରେଷ୍ଟ୍ରିକ୍ଟ କରନ୍ତୁ। ଅନେକ ଜାଗାରେ ମଦ ଦୋକାନ ଅଛି, ବେଆଇନ ମଦ ଦୋକାନ ତ ଚାରିଆଡ଼େ ଭର୍ତ୍ତି ହେଇଛି, ତାକୁ କଣ୍ଟ୍ରୋଲ କରାଯାଉନି। ଅନେକ ଜାଗାରେ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ଅଛି, ଛୋଟ ପାଖରେ, ସ୍କୁଲ ପାଖରେ, ମନ୍ଦିର ପାଖରେ, ପିଲାମାନେ ଏଥିରେ ଅଭ୍ୟସ୍ତ ହେଇଯାଉଛନ୍ତି। ୟାକୁ ତୁରନ୍ତ ବନ୍ଦ କରିବା କଥା। ଯେତେବେଳେ ନବକୃଷ୍ଣ ଚୌଧୁରୀ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଗୋଟେ ନିଶା ନିବାରଣ ଆଇନ ହେଇଥିଲା। ସେ ଆଇନଟା ଅଳିଆ ଗଦାରେ ପଡ଼ିଛି, ତାକୁ କାର୍ଯ୍ୟକାରୀ କରାଯାଉ ନାହିଁ। ସୁତରାଂ କଠୋରରୁ କଠୋର ଆଇନ କରିକି
10ଟାରୁ 1 ଯାଏ ଆଜ୍ଞା ମଦକୁ ବଢ଼େଇ ଦଉଛି ବିକ୍ରି ଟାଇମଟା, ସେ ଭାବୁଛନ୍ତି ବନ୍ଦ କରିଦେବ ସିଷ୍ଟମ।
ନାଇଁ, ମୁଁ ସରକାରଙ୍କୁ କହୁଛି ଯେ ଆଇନ ପ୍ରଣୟନ କରିକିରି ଯେଉଁ ଆଇନ ଅଛି ତାକୁ କଡ଼ାକଡ଼ି ଭାବରେ ଲାଗୁ କରିକିରି ମଦକୁ ପୁରା ବନ୍ଦ କରିବା କଥା।